କନ୍ଧମାଳ ଜିଲ୍ଲା କ.ନୂଆଗାଁ ଥାନା ଗୁଞ୍ଜିଗାଁ ପାଜୁବାଲି ଛକ ନିକଟରେ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ। ଏକ ବୋଲେରୋ ପିକଅପ୍ ଗାଡ଼ି ସହ 61 କେଜି ଗଞ୍ଜେଇ ଜବତ କରିଛି କ.ନୂଆଗାଁ ପୋଲିସ। ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ନେଇ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଟୁଡୁ ବେହେରା ଓ ବାଲିଗୁଡ଼ା ଥାନା ବାଲିସୁଗା ଗାଁର ଜିଖାରିଆ ଦିଗାଲଙ୍କୁ ଗିରଫ କରିଛି ପୋଲିସ। ଗୁଜି ଗାଁରୁ ସିର୍ତ୍ତିଗୁଡ଼ା ରାସ୍ତାରେ ପୋଲିସ ପେଟ୍ରୋଲିଂ ବେଳେ ପ୍ଲାଷ୍ଟିକ୍ ଟ୍ରେରେ ଗଞ୍ଜେଇ ରଖି ବୋଲେରୋ ପିକଅପ୍ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ସମୟରେ ପୋଲିସକୁ ସନ୍ଦେହ ହେବାରୁ ଚଢ଼ାଉ କରିଥିଲା କ.ନୂଆଗାଁ ପୋଲିସ। ତେବେ ଦୁଇ ଅଭିଯୁକ୍ତ ସିର୍ତ୍ତିଗୁଡ଼ାରୁ ଗଞ୍ଜେଇ ନେଇ ଖୋର୍ଦ୍ଧା ଅଞ୍ଚଳକୁ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଗିରଫ କରାଯାଇଥିବା କହିଛନ୍ତି କ.ନୂଆଗାଁ ଥାନା ଅଧିକାରୀ ଅଶୋକ କୁମାର ହାଁସଦା।
ଆମର ଡେ ପେଟ୍ରୋଲିଂ ପାର୍ଟି ଗୁଞ୍ଜିଗାଁ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ଲେଡି ସବ୍ ଇନ୍ସପେକ୍ଟର SI Damayanti Behera ଗୋଟେ ବୋଲେରୋ ପିକଅପ୍ ଗାଡ଼ିକୁ ସନ୍ଦେହରେ ପାଜୁବାଲି ଛକ ପାଖରେ ଅଟକେଇଥିଲେ ଏବଂ ସେ ଗାଡ଼ି ଭିତରେ ଦୁଇ ଜଣ ଲୋକ ବସିଥିଲେ, ଡ୍ରାଇଭର ସହିତ ଆଉ ଜଣେ ଥିଲା। ସେ ଗାଡ଼ିକୁ ଯାଞ୍ଚ କଲା, ତା ଭିତରେ 61 କିଲୋ ଗଞ୍ଜେଇ ବସ୍ତାରେ, ତିନିଟା ବସ୍ତାରେ ଭର୍ତ୍ତି ହୋଇ ରହିଥିଲା। ସେମାନଙ୍କୁ ପଚରାଉଚରା କରିବାରେ ସେମାନେ ନିଜର ନାଁ, ଡ୍ରାଇଭର ନିଜର ନାଁ ଟୁଟୁ ବେହେରା, ତା ଘର ନିରାକାରପୁର, ଖୋର୍ଦ୍ଧା ଏରିଆ କହିଲା ଏବଂ ଯିଏ ଏସ୍କର୍ଟ କରିକି ଗଞ୍ଜେଇ ନେଇଯାଉଥିଲା ସେ ବାଲିଗୁଡ଼ା ଏରିଆର ଜିଖରିଆ ଦିଗାଲ ବୋଲି ତା ନାଁ କହିଲା। ସେମାନେ ସିତିଗୁଡ଼ାରୁ ଜିନିଷ ମାନେ ଗଞ୍ଜେଇ ଲୋଡ଼୍ କରିକି ନେଇକି ଖୋର୍ଦ୍ଧା ଯାଉଥିଲେ, ବ୍ରହ୍ମପୁର ଯାଇଥାନ୍ତେ, ବ୍ରହ୍ମପୁର ଟ୍ରେନରେ ଆଉଥରେ ଖୋର୍ଦ୍ଧା ଯାଇଥାନ୍ତେ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।